ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀକୁ। ଫ୍ରେଣ୍ଡସ୍, ଆଜି ମୁଁ ମୋର ଭିଡ଼ିଓରେ ଆପଣଙ୍କୁ ପିମ୍ପଲ୍ସ ବା ବ୍ରଣ ବିଷୟରେ ମୁଁ ଡିଟେଲ୍ସ ପୁରା ଭଲ ଭାବରେ କହିବି। ତ ଫ୍ରେଣ୍ଡସ୍, ପିମ୍ପଲ୍ସ ଆମ ଫେସ୍କୁ ତ ଖରାପ କରିଥାଏ, ତା ସହିତ ଆମକୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ଖାସ କରି ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କୁ ବେଶୀ ଏହି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାଏ। ହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେସ୍ରେ ଫାଷ୍ଟ ଫାଷ୍ଟ ପିମ୍ପଲ୍ ଆସୁଛି, ତ ଆପଣ ତାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଫାଷ୍ଟରୁ ହିଁ ଆପଣ ତାର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ, ନହେଲେ ପରେ ହୁଏତ ଆପଣଙ୍କ ଫେସ୍ରେ ବହୁତ ପିମ୍ପଲ୍ସ ହେଇଯାଇପାରେ। ତେଣୁ ଆପଣମାନେ ଫାଷ୍ଟରୁ ହିଁ ତାର ଟ୍ରିଟମେଣ୍ଟ କରିବା ବା କେୟାର କରିବା ଷ୍ଟାର୍ଟ କରନ୍ତୁ, ଆଦୌ ବି ତାକୁ ଆଭଏଡ୍ କରନ୍ତୁ ନାହିଁ। ତ ଆପଣମାନେ କେମିତି ଆପଣଙ୍କ ପିମ୍ପଲ୍ ସ୍କିନ୍ର ଠିକ୍ ଭାବରେ କେୟାର ବା ଟ୍ରିଟମେଣ୍ଟ କରିପାରିବେ, ମୁଁ ଆଜି ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ଭଲ ଭାବରେ କହିବି। ତେଣୁ ଭିଡ଼ିଓଟିକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଯଦି ଆପଣ ଭାବୁଛନ୍ତି କି ମୁଁ କିଛି ଏମିତି ହୋମ୍ ରେମିଡିଜ୍ କହିବି ଯେଉଁଟାକି ଆପଣଙ୍କୁ ରାତାରାତି ଆପଣଙ୍କ ଫେସ୍ରୁ ପିମ୍ପଲ୍ସ କ୍ଲିୟର କରିଦେବ, ତେବେ ଆଦୌ ବି ସେମିତି ନୁହେଁ ଫ୍ରେଣ୍ଡସ୍। ରାତାରାତି ଆପଣଙ୍କ ଫେସ୍ରୁ କେବେ ବି ପିମ୍ପଲ୍ସ କ୍ଲିୟର ହେବନି। ଏବଂ ଫ୍ରେଣ୍ଡସ୍, ଖାଲି ଆମେ ଆମ ଚେହେରାର ଉପରେ କିଛି ଲଗେଇଦେଲେ ପିମ୍ପଲ୍ସ ଭଲ ହେବ ନାହିଁ, ଆମକୁ ଭିତରୁ ତାର ଟ୍ରିଟମେଣ୍ଟ କରିବାକୁ ହେବ, ଯେଉଁଥିପାଇଁ କି ଆମକୁ ଟିକେ ଟାଇମ୍ ଦରକାର। ବହୁତ ଜଣ ବହୁତ ଗୁଡ଼ିଏ ଭିଡ଼ିଓ ଏବଂ ବହୁତ ଗୁଡ଼ିଏ ଟିପ୍ସ ଦେଖିକି କନଫ୍ୟୁଜ ହେଇଯାନ୍ତି କି ଆମେ କ'ଣ କରିବୁ, ତ ସେମାନେ ଗୋଟେ ପରେ ଗୋଟେ ଟ୍ରାଏ କରି ଚାଲନ୍ତି। ତ ଫ୍ରେଣ୍ଡସ୍, ସେମିତି ହେଲେ ଆପଣଙ୍କୁ ଆଦୌ ବି ରେଜଲ୍ଟ ମିଳିବ ନାହିଁ। ତେଣୁ ଆପଣ ଯେଉଁ ଟିପ୍ସ ବି ଫଲୋ କରନ୍ତୁ ନା କାହିଁକି, ତାକୁ ଆପଣ କଣ୍ଟିନ୍ୟୁ ଫଲୋ କରନ୍ତୁ। ହୁଏତ ଆପଣଙ୍କୁ ଗୋଟେ ମାସ କିମ୍ବା 6 ମାସ କିମ୍ବା ବର୍ଷେ ଟାଇମ୍ ଲାଗିପାରେ, ହେଲେ ଆପଣ ଗୋଟେ ଜିନିଷକୁ ହିଁ ଫଲୋ କରନ୍ତୁ। ତେବେ ଫାର୍ଷ୍ଟରେ ମୁଁ ଆପଣଙ୍କୁ ପିମ୍ପଲ୍ସ ହେବାର କାରଣ କ'ଣ କହିବି, ସେକେଣ୍ଡରେ ଆମକୁ କ'ଣ କରିବା ଦରକାର ନାହିଁ କହିବି ଏବଂ ଥାର୍ଡରେ ଆମକୁ କ'ଣ କରିବା ଦରକାର କହିବି ଏବଂ ଫୋର୍ଥରେ ମୁଁ ପିମ୍ପଲ୍ସର ଟ୍ରିଟମେଣ୍ଟ କେମିତି କରିବା ସେ ବିଷୟରେ କହିବି। ଚାଲନ୍ତୁ ଜାଣିବା କି ଆମକୁ ପିମ୍ପଲ୍ସ କ'ଣ ପାଇଁ ହୋଇଥାଏ ବା ତାର କାରଣ ଗୁଡ଼ିକ କ'ଣ। ଫ୍ରେଣ୍ଡସ୍, ପିମ୍ପଲ୍ସ ହେବାର ମେନ୍ ରିଜନ ହେଉଛି ଆମର ଅଏଲ ଗ୍ଲାଣ୍ଡ ବା ଆମର ରୋମଛିଦ୍ର ବ୍ଲକ୍ ହେବା। ତ ଆମର ଅଏଲ ଗ୍ଲାଣ୍ଡ ବ୍ଲକ୍ ହେବା ଦ୍ୱାରା ଆମ ସ୍କିନ୍ରେ ଥିବା ନ୍ୟାଚୁରାଲ ଅଏଲ ବାହାରକୁ ଆସିପାରେ ନାହିଁ। ସେଇ ଅଏଲ ଏବଂ ଡେଡ୍ ସ୍କିନ୍ ସେଲ୍ ତାହା ଜମା ହେଇକି ଆମ ସ୍କିନ୍ରେ ହ୍ୱାଇଟ୍ ହେଡ୍ ଏବଂ ବ୍ଲାକ୍ ହେଡ୍ ଭାବରେ ଦେଖାଯାଏ। ଯେତେବେଳେ ସେଇ ହ୍ୱାଇଟ୍ ହେଡ୍ ବା ବ୍ଲାକ୍ ହେଡ୍କୁ ବ୍ୟାକ୍ଟେରିଆ ଯାଇକି ଇନଫେକ୍ଟ କରେ, ସେତେବେଳେ ଆମ ସ୍କିନ୍ରେ ପିମ୍ପଲ୍ସ ଦେଖାଯାଏ। ଆମ ପିମ୍ପଲ୍ସ ହେବାର ଗୋଟେ କାରଣ ଆମେ ଜାଣିଲୁ କି ଆମର ଅଏଲ ଗ୍ଲାଣ୍ଡ ବା ଆମର ରୋମଛିଦ୍ର ବ୍ଲକ୍ ହେଇଗଲେ ଆମକୁ ପିମ୍ପଲ୍ସ ହେଉଛି। ହେଲେ ଆମର ଅଏଲ ଗ୍ଲାଣ୍ଡ ବା ରୋମଛିଦ୍ର ବ୍ଲକ୍ ହେବାର ବହୁତ ଗୁଡ଼ିଏ ରିଜନ ଅଛି, ଯେମିତିକି ଆପଣଙ୍କ ସ୍କିନ୍ ବହୁତ ଅଏଲି ହେବା ବା ବହୁତ ଡ୍ରାଏ ହେବା, ସ୍କିନ୍କୁ ଠିକ୍ ଭାବରେ କ୍ଲିନ୍ ନ କରିବା, ଆପଣଙ୍କର ଯଦି ହଜମ ଠିକ୍ ଭାବରେ ନ ହେଉଛି ବା ଆପଣଙ୍କର ପେଟ ଯଦି ଠିକ୍ ଭାବରେ କ୍ଲିୟର ନ ହେଉଛି ଏବଂ ହରମୋନ ଇନବାଲାନ୍ସ ପାଇଁ, ଆମର ଡାଏଟ୍ ପାଇଁ, ଷ୍ଟ୍ରେସ୍ ପାଇଁ ଏବଂ ପଲ୍ୟୁସନ ପାଇଁ। ତ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ିଏ ରିଜନ ଅଛି ଯେଉଁଥିପାଇଁ କି ଆମର ଅଏଲ ଗ୍ଲାଣ୍ଡସ୍ ବା ରୋମଛିଦ୍ର ବ୍ଲକ୍ ହୋଇଥାଏ ଆଉ ଆମକୁ ପିମ୍ପଲ୍ସ ହୋଇଥାଏ। ଗୋଟେ ସବୁଠୁ ବଡ଼ ରିଜନ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପିମ୍ପଲ୍ସରେ ହାତ ଲଗାଉଛନ୍ତି ବା ତାକୁ ଆପଣ ପପ୍ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କ ପୁରା ଫେସ୍ ଇନଫେକ୍ସନ ହୋଇ ଆପଣଙ୍କ ପୁରା ଫେସ୍ରେ ହିଁ ପିମ୍ପଲ୍ସ ହୋଇଥାଏ। ତେଣୁ ପିମ୍ପଲ୍ସରେ କେତେବେଳେ ବି ଆପଣ ହାତ ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି ଯଦି ଆପଣଙ୍କୁ ପିମ୍ପଲ୍ସ ହେଇଛି, ତ ଆପଣଙ୍କୁ କେଉଁ ଜିନିଷ ସବୁ ଆଭଏଡ୍ କରିବା ଦରକାର। ଯଦି ଆପଣଙ୍କୁ ପିମ୍ପଲ୍ସ ହେଇଛି, ତ ଫାଷ୍ଟ ଆପଣ ପାର୍ଲର ଯିବା ପୁରାପୁରି ବନ୍ଦ କରନ୍ତୁ। ପାର୍ଲରରେ ସେମାନେ ବହୁତ ଜଣଙ୍କ ସ୍କିନ୍ରେ ହାତ ଲଗେଇଥାନ୍ତି, ଯାହାଫଳରେ କି ତା ଇନଫେକ୍ସନ ହେଇ ଆପଣଙ୍କ ସ୍କିନ୍ରେ ମଧ୍ୟ ପିମ୍ପଲ୍ସ ଆସିଥାଏ। ସେକେଣ୍ଡରେ ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ଯେଉଁଠି ପିମ୍ପଲ୍ସ ହେଇଛି, ଆପଣ ସେଇ ଜାଗାରେ ସେଭିଂ କରନ୍ତୁ ନାହିଁ କିମ୍ବା ସ୍କ୍ରବ୍ ମଧ୍ୟ କରନ୍ତୁ ନାହିଁ କିମ୍ବା ଆପଣ ପିଲ୍ ଅଫ୍ ମାସ୍କ ଏସବୁ ମଧ୍ୟ ଆପଣଙ୍କ ପିମ୍ପଲ୍ସ ଜାଗାରେ ଆପଣ ୟୁଜ୍ କରନ୍ତୁ ନାହିଁ। ଥାର୍ଡ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ଅନ୍ୟ କାହାର ପ୍ରଡକ୍ଟ ୟୁଜ୍ କରନ୍ତୁ ନାହିଁ। ଏମିତି ପ୍ରଡକ୍ଟ ଯେଉଁଟାକି ଜଣେ ଟଚ୍ କରିକି ୟୁଜ୍ କରୁଛି, ଏଇଭଳିଆ ପ୍ରଡକ୍ଟ ଆଉ କାହାର ୟୁଜ୍ କରନ୍ତୁ ନାହିଁ, କାହିଁକି ନା ତା ଦ୍ୱାରା ମଧ୍ୟ ଆପଣଙ୍କ ସ୍କିନ୍ ଇନଫେକ୍ସନ ହେଇପାରେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଛି, ତ ଆପଣ ମେକଅପ୍ ପୁରାପୁରି ଆଭଏଡ୍ କରନ୍ତୁ। ବହୁତ ଦରକାର ହେଲେ ଆପଣ କରନ୍ତୁ, ନହେଲେ ମେକଅପ୍ ଆପଣ ପୁରାପୁରି ଆଭଏଡ୍ କରନ୍ତୁ। ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣ ୱାଟର ବେସ୍ ମେକଅପ୍ କରିବା ପାଇଁ। ମୋବାଇଲକୁ ଫେସ୍ରେ ଲଗେଇକି କଥା ହୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପିମ୍ପଲ୍ସ ହେଉଛି, ତ ଆପଣ ଛଣା ବା ମସଲା ବା ମିଠା ଏସବୁ ଖାଦ୍ୟ ଆପଣ ପୁରାପୁରି ବନ୍ଦ କରନ୍ତୁ। ଯଦି ଆପଣ ଏସବୁ ଖାଦ୍ୟ ବନ୍ଦ ନ କରିବେ, ତ ଆପଣଙ୍କ ପିମ୍ପଲ୍ସ କେବେ ବି ଭଲ ହେବ ନାହିଁ। ତେଣୁ ଆପଣ ଏସବୁ ଖାଦ୍ୟ ପୁରାପୁରି ବନ୍ଦ କରନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି ଆମକୁ ପିମ୍ପଲ୍ସ ହେଲେ ଆମକୁ କ'ଣ କରିବା ଦରକାର ବା ଆମେ ଆମ ସ୍କିନ୍ର କେମିତି କେୟାର ନେଇପାରିବୁ। ପିମ୍ପଲ୍ସ ହେବାର ସବୁଠାରୁ ମେନ୍ ରିଜନ ହେଉଛି ଯଦି ଆମେ ଆମ ଫେସ୍କୁ କ୍ଲିନ୍ ନ ରଖୁ। ଆପଣଙ୍କୁ ଫାଷ୍ଟ ଜିନିଷ ଯୋଉଟାକି ଫଲୋ କରିବା ପାଇଁ ହେବ, ତ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ ରଖନ୍ତୁ। ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ ରଖିବା ମାନେ ନୁହେଁ କି ଆପଣ ଦିନରେ ବାରମ୍ବାର ନିଜର ଫେସ୍କୁ ଧୋଇବେ। ଆପଣ ଦିନକୁ ତିନି ଥର ନିଶ୍ଚିତ ଭାବରେ ଆପଣଙ୍କର ଫେସ୍ ୱାଶ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଫେସ୍ ୱାଶ ପାଇଁ ଜେଣ୍ଟେଲ କ୍ଲିନଜର ୟୁଜ୍ କରନ୍ତୁ କିମ୍ବା ନନ୍ ସୋପ୍ ୟୁଜ୍ କରନ୍ତୁ। ଆପଣ ଯେଉଁ କ୍ଲିନଜର ବା ଫେସ୍ ୱାଶ ୟୁଜ୍ କରୁଛନ୍ତି, ଦେଖନ୍ତୁ କି ସେଥିରେ ଯେମିତି ଅଏଲ ଫ୍ରି କିମ୍ବା ଟି ଟ୍ରି ଅଏଲ ଥିବ କିମ୍ବା ଯେଉଁଟା ଏକ୍ନି ବା ପିମ୍ପଲ୍ସ ପାଇଁ ହେଇଥିବ, ଆପଣ ସେଇ ଫେସ୍ ୱାଶ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ସେମିତି ଆପଣ ଅର୍ମା ମ୍ୟାଜିକ୍ର ନିମ୍ tea tree face wash use କରିପାରିବେ, ନହେଲେ ଆପଣ VLCCର ତୁଳସୀ ଫେସ୍ ୱାଶ ୟୁଜ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣ ଏକ୍ନି ଷ୍ଟାରର ଗୋଟେ ସୋପ୍ ଆସୁଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଆପଣଙ୍କୁ କହିଥିଲି କି ନନ୍ ସୋପ୍ ୟୁଜ୍ କରିବା ପାଇଁ, ତ ଏକ୍ନି ଷ୍ଟାର ସୋପ୍ଟି ନନ୍ ସୋପ୍, ତେଣୁ ଆପଣ ତାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ପିମ୍ପଲ୍ ସ୍କିନ୍ରେ ଆପଣଙ୍କୁ ତିନୋଟି ଷ୍ଟେପ୍ରେ ଆପଣଙ୍କ ସ୍କିନ୍ର କେୟାର ନେବା ପାଇଁ ହେବ।
ଫାର୍ଷ୍ଟ ଆପଣ ଫେସ୍କୁ କ୍ଲିନ୍ ଭଲ ଭାବରେ କରନ୍ତୁ, ସେକେଣ୍ଡରେ ଆପଣ ଟୋନର ୟୁଜ୍ କରନ୍ତୁ ଏବଂ ଥାର୍ଡରେ ଆପଣଙ୍କ ଫେସ୍କୁ ମଶ୍ଚରାଇଜ୍ କରନ୍ତୁ। ସେକେଣ୍ଡରେ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଭଲ ଟୋନର ୟୁଜ୍ କରନ୍ତୁ। ଟୋନର ଆମ ଫେସ୍ର ଏକ୍ସେସ୍ ଅଏଲକୁ କମ୍ କରିଥାଏ। ଥାର୍ଡରେ ଆପଣ ନିଶ୍ଚିତ ଭାବରେ ମଶ୍ଚରାଇଜ୍ କରନ୍ତୁ ନିଜ ଫେସ୍କୁ। ବହୁତ ଜଣ ଭାବନ୍ତି କି ଅଏଲି ସ୍କିନ୍ରେ ମଶ୍ଚରାଇଜ୍ ୟୁଜ୍ କରିବା କିଛି ଦରକାର ନାହିଁ। ହେଲେ ଫ୍ରେଣ୍ଡ, ସେଇଟା ପୁରାପୁରି ଭୁଲ। ସବୁ ସ୍କିନ୍ରେ ଆପଣଙ୍କୁ ମଶ୍ଚରାଇଜ୍ ୟୁଜ୍ କରିବା ଦରକାର। ଯଦି ଆପଣ ମଶ୍ଚରାଇଜ୍ ୟୁଜ୍ ନ କରିବେ, ତ ଆମେ ଯେତେବେଳେ ଫେସ୍ ୱାଶ୍ କରିକି ଆସୁଛୁ, ତ ଆମ ଫେସ୍ ସେଇ ଟାଇମ୍ରେ ଡ୍ରାଏ ଥାଏ। ଯଦି ଆପଣ ମଶ୍ଚରାଇଜ୍ ୟୁଜ୍ ନ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ଭାବିବ କି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ରହୁଛି, ତ ସେଥିପାଇଁ ସେ ଆହୁରି ବହୁତ ଅଧିକ ଅଏଲ୍ ବାହାର କରିବା ପାଇଁ ଲାଗିବ, ତ ଯାହାଫଳରେ କି ଆପଣଙ୍କ ସ୍କିନ୍ ଆହୁରି ଅଧିକ ଅଏଲି ହେଇଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ମଶ୍ଚରାଇଜର ଲଗାନ୍ତୁ। ଏବଂ ଫ୍ରେଣ୍ଡ, ସବୁବେଳେ ଅଏଲ୍ ଫ୍ରି ମଶ୍ଚରାଇଜର ୟୁଜ୍ କରନ୍ତୁ ଏବଂ ଯେତେବେଳେ ବି ଆପଣ ମଶ୍ଚରାଇଜ ୟୁଜ୍ କରୁଛନ୍ତି, ଅଳ୍ପ କ୍ୱାଣ୍ଟିଟିର ମଶ୍ଚରାଇଜର ଆପଣ ୟୁଜ୍ କରନ୍ତୁ। ବାହାରକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ନିଜ ଫେସ୍କୁ କଭର କରିନିଅନ୍ତୁ ଏବଂ ସନସ୍କ୍ରିନ୍ ଲଗେଇ ନିଅନ୍ତୁ। ସବୁବେଳେ ଆପଣ ନିଜ ଫେସ୍ ପୋଛିବା ପାଇଁ ଗୋଟେ ଅଲଗା ଟାୱେଲ ରଖନ୍ତୁ। ସବୁବେଳେ ଟିସ୍ୟୁ ପେପର ଆପଣ ନିଜ ପାଖରେ ରଖିଥାନ୍ତୁ। ଯଦି କେତେବେଳେ ବି ଆପଣଙ୍କ ପିମ୍ପଲ୍ସରୁ ବ୍ଲଡ ବାହାରୁଛି, ତ ଆପଣ ତାକୁ ହାତ ନ ଲଗେଇକି ଆପଣ ସେ ଟିସ୍ୟୁ ପେପର ହିଁ ପୋଛନ୍ତୁ। ନିଜ ହେୟାରକୁ କ୍ଲିନ୍ ରଖନ୍ତୁ ଏବଂ ହେୟାରରେ ଅଏଲ ଆପଣ କମ୍ ଲଗାନ୍ତୁ, କାହିଁକି ନା ଆପଣଙ୍କର ଏମିତିରେ ଅଏଲି ସ୍କିନ୍। ଯଦି ଆପଣ ଆପଣଙ୍କ ହେୟାରରେ ଅଧିକ ଅଏଲ ଲଗାଉଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କ ସ୍କିନ୍ ଆହୁରି ବେଶୀ ଅଏଲି ହେଇକି ଆପଣଙ୍କୁ ଆହୁରି ବେଶୀ ପିମ୍ପଲ୍ସ ହେବ। ଏବଂ ଫ୍ରେଣ୍ଡ, ଯଦି ଆପଣଙ୍କୁ କୌଣସି ଖାଇବା ଜିନିଷରେ ଏଲର୍ଜି ଅଛି, ତ ଆପଣ ନିଶ୍ଚିତ ଭାବରେ ତାକୁ ଆଭଏଡ୍ କରନ୍ତୁ। ପାଣି ନିଶ୍ଚିତ ଭାବରେ ଆପଣ ଦିନକୁ 3ରୁ 4 ଲିଟର ପିଅନ୍ତୁ। ଯଦି ଆପଣ ପାଣି ଠିକ ଭାବରେ ପିଇବେ, ତ ଆପଣଙ୍କ ବଡି ହାଇଡ୍ରେଟ୍ ରହିବ ଏବଂ ଆପଣଙ୍କର ପେଟ ମଧ୍ୟ ସଫା ରହିବ। ଯଦି ଆପଣଙ୍କର ପେଟ କ୍ଲିୟର ନ ହେବ, ତ ତା ପାଇଁ ମଧ୍ୟ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଆସିବ। ଫ୍ରେଣ୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଆପଣ ଷ୍ଟ୍ରେସ୍ ଆଦୌ ବି ନିଅନ୍ତୁ ନାହିଁ। ଆପଣ ଷ୍ଟ୍ରେସ୍ ନେଇକି ଆପଣଙ୍କୁ କିଛି ବି ଲାଭ ମିଳିବ? ଯଦି ଆପଣ ଷ୍ଟ୍ରେସ୍ ନେବେ, ତ ଆପଣଙ୍କୁ ନିଦ ଠିକ ଭାବରେ ହେବ ନାହିଁ, ଯାହାଫଳରେ କି ଆପଣଙ୍କୁ ପିମ୍ପଲ୍ସ ଆହୁରି ବହୁତ ମାତ୍ରାରେ ହେବ। ତ ଷ୍ଟ୍ରେସ୍ ନେଇକି ଆପଣଙ୍କର କିଛି ଲାଭ ହେଉନାହିଁ, ଓଲଟା ଆପଣଙ୍କର କ୍ଷତି ହେଉଛି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ନ କମୁଛି ଆଉ ଆପଣ ସେଇ ପାଇଁ ଅଧିକ ଷ୍ଟ୍ରେସ୍ ନେବେ, ତ ଆପଣଙ୍କୁ ଆହୁରି ଅଧିକ ପିମ୍ପଲ୍ସ ହେବ। ତେଣୁ ଆପଣ ପିମ୍ପଲ୍ସ ପାଇଁ ଆଦୌ ବି ଷ୍ଟ୍ରେସ୍ ନ ନେଇ ମୋର ଟିପ୍ସ ଗୁଡ଼ିକୁ ଆପଣ କଣ୍ଟିନ୍ୟୁ ଫଲୋ କରନ୍ତୁ। ଏବଂ ଫ୍ରେଣ୍ଡସ୍, ନିଜ ଖାଇବାରେ ଆପଣ protein, calcium, magnesium, omega 3, zinc, vitamin A, C ଏଇସବୁ ସାମିଲ କରନ୍ତୁ ଏବଂ ନିଜ ଖାଇବାରେ ଆପଣ କଞ୍ଚା ପନିପରିବା ସାମିଲ କରନ୍ତୁ। ଏବଂ ବାରମ୍ବାର ଆପଣଙ୍କୁ କହୁଛି କି ଆପଣ ମିଠା ଜିନିଷ ଏବଂ ତେଲ ଜିନିଷ ଏସବୁ ଖାଇବା ବନ୍ଦ କରନ୍ତୁ ଏବଂ ନିଜର ପିଲୋ କଭରକୁ ନିଶ୍ଚିତ ଭାବରେ ମନେ କରିକି ଆପଣ ଚେଞ୍ଜ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଜେଣ୍ଟେଲ ସ୍କିନ୍ କ୍ଲିନଜରରେ ଆପଣ ଫେସ୍କୁ ସଫା କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ରାତିରେ ବେଞ୍ଜଏଲ୍ ପେରୋକ୍ସାଇଡ୍ ଜେଲ୍ ଗୋଟେ ଅଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଆପଣଙ୍କ ଯେଉଁ ଜାଗାରେ ପିମ୍ପଲ୍ସ ଅଛି, ଆପଣ କେବଳ ସେଇ ଜାଗାରେ ହିଁ ତାକୁ ଲଗାନ୍ତୁ। ହେଲେ ଏହି ଜେଲ୍ଟି ଆପଣ ଆଣିବା ବେଳେ ନିଶ୍ଚିତ ଭାବରେ ଦେଖିବେ କି ଏହା 2.5% ଥିବା ବାଲାଟା ହିଁ ଆପଣ ଆଣିବେ। 5% ଅଛି ହେଲେ ଆପଣ ତାହା ନ ଆଣିକି ଆପଣ 2.5% ବାଲା ଆଣିବେ। ଏବଂ ଏହି ଜେଲ୍ଟିକୁ ଆପଣ ରାତିରେ ହିଁ ଲଗେଇବେ, ଦିନରେ ଆଦୌ ବି ଲଗେଇବେ ନାହିଁ, କାହିଁକିନା ସନଲାଇଟ୍ରେ ଆପଣଙ୍କ ସ୍କିନ୍ ରିଆକ୍ସନ୍ ହେବ। ତେଣୁ ଆପଣ ଦିନରେ ଏହାକୁ ଆଦୌ ବି ଲଗେଇବେ ନାହିଁ। ରାତିରେ ଭଲ ଭାବରେ ନିଜ ଫେସ୍କୁ ଭଲ କ୍ଲିନଜରରେ ଆପଣ କ୍ଲିନ୍ କରି ଆପଣ ଏହାକୁ ୟୁଜ୍ କରିବେ। ହେଲେ ଫ୍ରେଣ୍ଡସ୍, ଏହି ଜେଲ୍ଟି ୟୁଜ୍ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଥରେ ଆପଣଙ୍କ ଡକ୍ଟରଙ୍କ ସଜେସନ୍ ନେଇକି ଆପଣ ଏହାକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରଡକ୍ଟ ଗୁଡ଼ିକ ବିଷୟରେ ଆପଣଙ୍କୁ କହିଲି, ମୁଁ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଇଠୁ ନେଇ ଆପଣ ଚାହିଁଲେ ଏହି ଜେଲ୍କୁ ୟୁଜ୍ କରିପାରିବେ। ହେଲେ ଯେଉଁମାନେ ହୋମ୍ ରେମିଡିଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ହୋମ୍ ରେମିଡିଜ୍ ଆଣିଛି। ହେଲେ ଫ୍ରେଣ୍ଡ, ଯେଉଁମାନଙ୍କର ହର୍ମୋନାଲ ଇନବାଲାନ୍ସ ପାଇଁ ପିମ୍ପଲ୍ସ ଆସୁଛି, ତ ସେମାନଙ୍କର ହୋମ୍ ରେମିଡିଜରେ ଆଦୌ ବି ପିମ୍ପଲ୍ସ ଭଲ ହେବ ନାହିଁ। ତେଣୁ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଇକି ଆପଣ ଆପଣଙ୍କର ଏକ୍ନିର ଟ୍ରିଟମେଣ୍ଟ କରାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଆମର ହୋମ୍ ରେମିଡିଜଟି କ'ଣ। ଫ୍ରେଣ୍ଡସ୍, ମୋର ଏଇ ହୋମ୍ ରେମିଡିଜଟି ହେଉଛି, ଯଦି ଆପଣଙ୍କ ଫେସ୍ରେ ଫାଷ୍ଟ ଫାଷ୍ଟ ପିମ୍ପଲ୍ସ ଆସୁଛି କିମ୍ବା ଆପଣଙ୍କ ଫେସ୍ରେ ଗୋଟେ ଦୁଇଟା ପିମ୍ପଲ୍ସ ଅଛି, ତ ଆପଣ ଏହାକୁ ଓଭରନାଇଟ୍ ୟୁଜ୍ କରିକି ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ରିମୁଭ୍ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ହୋମ୍ ରେମିଡିଜ୍ ପାଇଁ ଦରକାର ଆମକୁ ଚନ୍ଦନ ପାଉଡର। ଫ୍ରେଣ୍ଡସ୍, ଆପଣ ଚନ୍ଦନ ପାଉଡରରେ ପାଣି ମିଶେଇକି ଆପଣ ଘରେ ଥିବା ଚନ୍ଦନ ନେଇକି ଆପଣଙ୍କର ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି, ଆପଣ ସେଇ ଜାଗାରେ କଟନ ବଡରେ ଲଗେଇକି ତାକୁ ଓଭରନାଇଟ୍ ରଖନ୍ତୁ। ଆପଣଙ୍କର ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି, ଆପଣ ସେଇ ଜାଗାରେ ଲଗେଇକି ଆପଣ ତାକୁ ରାତି ଯାକ ଛାଡ଼ି ଦିଅନ୍ତୁ। ତ ମୋର ଏଇ ସେକେଣ୍ଡ ହୋମ୍ ରେମିଡି ସମସ୍ତେ ୟୁଜ୍ କରିପାରିବେ, ଯେଉଁମାନଙ୍କ ଫେସ୍ରେ ବହୁତ ପିମ୍ପଲ୍ସ ହେଇଛି ଏବଂ ଯେଉଁମାନଙ୍କୁ ଅଳ୍ପ ବହୁତ ପିମ୍ପଲ୍ସ ଅଛି, ତ ସେମାନେ ଏହାକୁ ୟୁଜ୍ କରିପାରିବେ। ଏଇ ପ୍ୟାକ୍ଟି ତିଆରି କରିବା ପାଇଁ ଆମକୁ ପୋଦିନା ପେଷ୍ଟ ଗୋଟେ ଚାମଚ, ନିମପତ୍ର ପେଷ୍ଟ ଗୋଟେ ଚାମଚ ଏବଂ ଏଲୋଭେରା ଜେଲ୍ ଗୋଟେ ଚାମଚ ଦରକାର। ତ ଏହାକୁ ଭଲ ଭାବରେ ମିକ୍ସ କରିନିଅ ଏବଂ ତାପରେ ଆପଣ ଚାହିଁଲେ ଏହାକୁ ଆପଣଙ୍କ ପିମ୍ପଲ୍ସ ଜାଗାରେ ଲଗେଇକି ଆପଣ ଓଭରନାଇଟ୍ ରଖିପାରିବେ କିମ୍ବା ଆପଣଙ୍କ ପୁରା ଫେସ୍ରେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ନର୍ମାଲ ପାଣିରେ ଆପଣ ଧୋଇ ଦିଅନ୍ତୁ। ଏହାକୁ ଡେଲି ୟୁଜ୍ କରନ୍ତୁ। ଗୋଟେ ୱିକ୍ ଭିତରେ ଆପଣଙ୍କ ପିମ୍ପଲ୍ସ ବହୁତ କମ୍ ହେଇଯିବ। ଯଦି ଆପଣଙ୍କୁ ବହୁତ ସାରା ପିମ୍ପଲ୍ସ ହେଇଛି, ତ ଆଦୌ ବି ୱରିଡ୍ ହୁଅନ୍ତୁନି। ଏଇ ଟିପ୍ସ ଗୁଡ଼ିକୁ ଆପଣମାନେ ଫଲୋ କରନ୍ତୁ। ଆପଣ ଖାଲି କୌଣସି ହୋମ୍ ରେମିଡିଜ୍ ବା କୌଣସି ମେଡିସିନ, କୌଣସି ଜେଲ୍ ବା କୌଣସି କ୍ରିମ୍ ଲଗେଇଲେ ଭଲ ହେବନି। ଆପଣଙ୍କୁ ଯଦି ଭିତରୁ ପିମ୍ପଲ୍ସ ଠିକ୍ କରିବାର ଅଛି, ତ ଆପଣ ପାଣି ଠିକ୍ ଭାବରେ ପିଅନ୍ତୁ, ଆପଣଙ୍କ ଡାଏଟ୍ରେ ଚେଞ୍ଜ କରନ୍ତୁ, ଆପଣ ଷ୍ଟ୍ରେସ୍ ବା ଟେନସନ୍ ନେବା ଛାଡ଼ନ୍ତୁ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆଜିର ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।